ତାତି ସରଗରମ ରହିଥିବା ବେଳେ ଗ୍ରୀଷ୍ମ ପ୍ରବାହର ତାତି ଆଉ ଟିକେ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଏବଂ ବର୍ତ୍ତମାନ ସାରା ରାଜ୍ୟରେ ଯଦି ଦେଖିବା, ବୌଦ୍ଧ ଜିଲ୍ଲାର ତାପମାତ୍ରା ସବୁଠାରୁ ଉତ୍ତପ୍ତ ଜିଲ୍ଲା ଏବଂ 43 ଡିଗ୍ରୀ, 44 ଡିଗ୍ରୀର ଖରା ରହୁଛି। ଫଳରେ ଲୋକେ ସକାଳ 8ଟା ବାଜିଗଲେ ଘରୁ ବାହାରୁନାହାନ୍ତି। ଯିଏ ଛାଇ ଏବଂ ବିଭିନ୍ନ ଥଣ୍ଡା ପାନୀୟ, ଆଖୁ ରସ ଯାହା କୁହାଯାଏ, ଏସବୁ ଜାଗାରେ ଲୋକଙ୍କର ବେଶୀ ଭିଡ଼ ଜମୁଛି। ତେଣୁ ଆମେ ଆଜି ବୌଦ୍ଧ ଜିଲ୍ଲାର ପୁରୁଣା କଟକରେ ପହଞ୍ଚିଛୁ। ଆଜି ମଧ୍ୟ ବି ଖରାର ଉତ୍ତାପ ରହିଛି। ତେଣୁ ଲୋକମାନେ କେମିତି ଥଣ୍ଡା ପାନୀୟ ବ୍ୟବହାର ଯଦି ଦେଖିବା ବ୍ୟବହାର କରୁଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କେମିତି ରହୁଛି ଖରାକୁ, କେମିତି ଭାବୁଛନ୍ତି?
ହଁ ଆଜ୍ଞା, ଖରା ତାପ ବହୁତ ଅଛି।
କେମିତି ମାନେ ଆସିକି କ'ଣ ପିଉଛନ୍ତି ଏଇଟା?
ଏଇଟା ଆଜ୍ଞା ପାଣି ପିଉଛି, ସରବତ ପାଣି ଦେଉଛନ୍ତି।
ସରବତ ପାଣି।
ହଁ।
ଆଚ୍ଛା, ଆପଣଙ୍କର ଘର?
ଘର ସୂର୍ଯ୍ୟମଖାଲ।
ସୋରଷ ପଖାଳ।
ହଁ।
ମାନେ କୌଣସି କାମରେ ସେ ଆସିଥିଲେ ଏବଂ ଅତ୍ୟଧିକ ଖରା ହେଲା, ସେ ବର୍ତ୍ତମାନ ଏଠି ଭୁସି ପାଣି ପିଉଛନ୍ତି। ଦେଖନ୍ତୁ, ଏଠି ଭୁସି ପାଣି ବି ପ୍ରବଳ ମାତ୍ରାରେ ବିକ୍ରି ହେଉଛି। ସେ ଭାଇ ବି ଅଛନ୍ତି। ଆଜ୍ଞା, ଖରା ରହିଛି, ଖରାକୁ ନେଇକି ଆପଣମାନେ କେତେ ବେପାର କରୁଛନ୍ତି?
ବେପାର ଚାଲିଛି ଆଜ୍ଞା, ଖରା ହେଉଛି, ପ୍ରବଳ ଲୋକ ଆସୁଛନ୍ତି। ଆଉ 11ଟା ପରେ ତ ଲୋକ ବନ୍ଦ ହେଇଯାଉଛନ୍ତି, ବେପାର ବି ସେମିତି ହେଉନି। 10ଟା 11ଟା ପର୍ଯ୍ୟନ୍ତ ଯାହା ବେପାର ହେବା କଥା ହେଉଛି ଆଉ।
ମାନେ ଆପଣମାନେ ଦୋକାନ କରିଛନ୍ତି, ଥଣ୍ଡା ବେଶୀ ବିକ୍ରି ହେଉଛି ନା ଆପଣଙ୍କର ଭୁସି ପାଣି ବେଶୀ ବିକ୍ରି ହେଉଛି?
ନାଇଁ, ଥଣ୍ଡା ଆମର ନାହିଁ, ଖାଲି ଭୁସି ମିଶ୍ରି ପାଣି ଆମର।
ତେଣୁ ଶୁଣୁଥିଲେ, ଭୁସି ପାଣିର ଚାହିଦା ରହିଛି ଏବଂ ବୌଦ୍ଧ ଜିଲ୍ଲାର ଯୋଉଠି ଏଇଟା ପୁରୁଣା କଟକରେ ଭୁସି ପାଣି ଲୋକ ପିଉଛନ୍ତି ଏବଂ କମ୍ ମୂଲ୍ୟରେ ସେ 10 ଟଙ୍କା ଗ୍ଲାସ୍ ପ୍ରତି ରଖିଛନ୍ତି। ଅନ୍ୟପଟେ ଆଉ ଜଣେ ବି ଭାଇ ଅଛନ୍ତି। ଆଜ୍ଞା, 44 ଡିଗ୍ରୀ ଖରା ରହିଛି ବୌଦ୍ଧ ଜିଲ୍ଲାରେ, କେମିତି ଦେଖୁଛନ୍ତି?
44, 45 ଡିଗ୍ରୀ ଖରା ହେଉଛି, ହେଲେ ଶ୍ରମିକମାନେ ଥାଇ।
ସେ କହୁଥିଲେ ଯେ ବୌଦ୍ଧ ଜିଲ୍ଲାରେ 44 ଡିଗ୍ରୀ ଖରା ରହୁଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତେଣୁ ଲୋକେ 8ଟା ହେଲେ ବି ଘରୁ ବାହାରି ପାରୁନାହାନ୍ତି। ଏଇଟା ଦୀର୍ଘ ବହୁତ ଦିନ ହେଲା ବୌଦ୍ଧ ଜିଲ୍ଲାରେ ଏଇ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବୌଦ୍ଧରୁ ଭାଗବତ ମେହେର, ଫୋକସ୍ ପ୍ଲସ୍।